ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଉ ଜଣେ ଗିରଫ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁନୀଲ ହୋତା ଗିରଫ ହୋଇଛି। ଜୟପୁରରୁ ଉଠାଇ ଆଣିବା ପରେ ଗିରଫ କଲା ବ୍ରହ୍ମପୁର ପୋଲିସ। ଜୟପୁର ଫାର୍ମ ହାଉସ୍ରେ ଅଭିଯୁକ୍ତଙ୍କୁ ରଖିବା ଅଭିଯୋଗରେ ଗିରଫ ହୋଇଛି ସୁନୀଲ। କୋର୍ଟ ଚାଲାଣ ପରେ ତାକୁ ଜେଲ୍ ପଠାଯାଇଛି। ମାମଲାରେ ଗିରଫଦାରୀ ସଂଖ୍ୟା 13କୁ ବୃଦ୍ଧି ପାଇଛି। ବିକ୍ରମଙ୍କ ଆଉ ଜଣେ ସହଯୋଗୀ ସୁଦର୍ଶନ ଜେନାକୁ ବି ବ୍ରହ୍ମପୁର ପୋଲିସ ଧରିଛି। ସୁଦର୍ଶନ ବିକ୍ରମଙ୍କ ବ୍ୟବସାୟିକ ପାର୍ଟନର। ଏପରିକି ବିକ୍ରମଙ୍କ ମାଇନିଂ ଏବଂ ଗାଡ଼ି ବ୍ୟବସାୟ ସହିତ ଶ୍ରମିକ ଯୋଗାଣ କଥା ସେ ବୁଝୁଥିଲା। ତେବେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଉ ଜଣେ ଗିରଫ ହୋଇଛି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁନୀଲ ହୋତା ଗିରଫ ହୋଇଛି। ଜୟପୁରରୁ ଉଠାଇ ଆଣିବା ପରେ ଗିରଫ କରିଛି ବ୍ରହ୍ମପୁର ପୋଲିସ। ତେବେ ଜୟପୁର ଫାର୍ମ ହାଉସ୍ରେ ଅଭିଯୁକ୍ତଙ୍କୁ ରଖିବା ଅଭିଯୋଗରେ ଗିରଫ ହୋଇଛି ସୁନୀଲ। କୋର୍ଟ ଚାଲାଣ ପରେ ତାକୁ ଜେଲ୍ ପଠାଯାଇଛି। ତେବେ ମାମଲାରେ ଗିରଫଦାରୀ ସଂଖ୍ୟା 13କୁ ବୃଦ୍ଧି ପାଇଛି। ବିକ୍ରମଙ୍କ ଆଉ ଜଣେ ସହଯୋଗୀ ସୁଦର୍ଶନ ଜେନାକୁ ବି ଧରିଛି ବ୍ରହ୍ମପୁର ପୋଲିସ। ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ି ହେଉଛନ୍ତି। ଅଶୋକ, ଯଦି ଆମେ ଦେଖିବା ଯେ ଗିରଫଦାରୀ ସଂଖ୍ୟା 13କୁ ବଢ଼ିଲାଣି, ଆଗକୁ ମଧ୍ୟ ଏ ସଂଖ୍ୟା ବୃଦ୍ଧି ପାଇବ। କିନ୍ତୁ ଏଠି ବଡ଼ କଥା ହେଉଛି ଯେ ସାର୍ପ ସୁଟର କଥା ଯେଉଁ କୁହାଯାଉଥିଲା, ସେ ବର୍ତ୍ତମାନ ବାହାରେ ଅଛି। ତାକୁ ଧରିବା ପାଇଁ ପୋଲିସର ପ୍ରୟାସକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 13 ଜଣ ଗିରଫ ହୋଇ ଜେଲରେ ଅଛନ୍ତି। ଯେମିତି ଆପଣ କହିଲେ ଯେ ସୁନୀଲ ହୋତା, ଯିଏକି ବିକ୍ରମ ପଣ୍ଡାଙ୍କ ଜଣେ ଘନିଷ୍ଠ ସହଯୋଗୀ ଥିଲେ ଏବଂ ତାଙ୍କର ଜୟପୁରରେ ଗୋଟେ ଫାର୍ମ ହାଉସ ରହିଥିଲା। ସେ ଫାର୍ମ ହାଉସରେ ଘଟଣା ପରେ ଅଭିଯୁକ୍ତମାନେ ଯାଇ କୁଆଡେ ସେଠି ଆତ୍ମଗୋପନ କରିଥିଲେ, କିଛି ଦିନ ସେଠି ରହିଥିଲେ ଏବଂ ଯାହାର ଯୋଗାଯୋଗରେ ବିକ୍ରମ ପଣ୍ଡାଙ୍କର କିଛି ସନ୍ଦେହ ଆସିଲା ଏବଂ ଯୋଉ କଲ୍ ଡିଟେଲ ଯାଞ୍ଚ ପରେ ବିକ୍ରମ ପଣ୍ଡା ତାଙ୍କୁ କୁଆଡେ କହିଥିଲେ ଯେ ସେମାନଙ୍କୁ ରଖିବା ପାଇଁ, ଯାହାଫଳରେ ପୋଲିସ ବିକ୍ରମ ପଣ୍ଡାକୁ ଗିରଫ କରିବା ସହିତ ସୁନୀଲ ହୋତାକୁ ମଧ୍ୟ ଜୟପୁରରୁ ଉଠାଇ ଆଣିଥିଲେ ଏବଂ ଗତକାଲି ସନ୍ଧ୍ୟା ସମୟରେ ସୁନୀଲ ହୋତାକୁ ଜେଲକୁ ପଠାଇ ଦେଇଛନ୍ତି। ଯାହାଫଳରେ ପୂର୍ବରୁ 12 ଜଣ ଏବଂ ସୁନୀଲ ହୋତାକୁ ମିଶାଇ 13 ଜଣ ବର୍ତ୍ତମାନ ଏ ମାମଲାରେ ଜେଲରେ ଅଛନ୍ତି। ଏବଂ ସୁଦର୍ଶନ ଜେନା, ଯିଏକି ବିକ୍ରମ ପଣ୍ଡାଙ୍କର ଜଣେ ସହଯୋଗୀ, ସୁଦର୍ଶନ ଜେନା ଗତକାଲି ଆତ୍ମସମର୍ପଣ କରିଛି। କିନ୍ତୁ ଯାହା ଖବର ଆସୁଛି ଯେ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ହୁଏତ ତାଠୁ ଅଧିକ କିଛି ତଥ୍ୟ ପୋଲିସ ଉଗାଳୁଥିବେ ଏବଂ କିଛି ସୂଚନା ମିଳୁଛି ଯେ ତାଙ୍କୁ ଗତକାଲି ରାତିରେ ମଧ୍ୟ ଛାଡି ଦିଆଯାଇଛି। ପୁଣି ଥରେ ହୁଏତ ଆଜି ଡାକି ତାଙ୍କୁ ଜେରା କରିପାରନ୍ତି, କାରଣ ସୁଦର୍ଶନ ଜେନା ସେ ନିଜେ ଆସି ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିଲେ। ମୁଁ ପୁଣି ଥରେ କହିଦେବି ଯେ ସୁଦର୍ଶନ ଜେନାକୁ ପୋଲିସ ଧରି ନାହିଁ, ସୁଦର୍ଶନ ଜେନା ନିଜେ ଆସି ଆତ୍ମସମର୍ପଣ କରିଥିଲେ ଏବଂ ସୁଦର୍ଶନ ଜେନାକୁ ମଧ୍ୟ ପଚରା ଉଚରା ଚାଲିଛି। ସବୁଠୁ ବଡ କଥା ହେଲା ଯେ ସାର୍ପ ସୁଟର ଯୋଉ ଯିଏ ପୁରାପୁରି ଘଟଣାର ଯିଏ ପ୍ଲଟ କରିଥିଲେ, ଯିଏକି ବିଷୋୟୀ, ଉମା ବିଷୋୟୀ ଏବଂ ଯିଏ କୁରୁପତି ଭୂୟାଁ, ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଧରିପାରି ନାହିଁ। କିନ୍ତୁ ଯାହା ଆମେ ସୂଚନା ନେଉଥିଲୁ ଯେ ଏମାନଙ୍କୁ ଧରିବା ପାଇଁ ପୋଲିସ ପ୍ରାଣପଣ ଚେଷ୍ଟା କରୁଛି ଏବଂ ଖୁବ ଶୀଘ୍ର ସେମାନେ ମଧ୍ୟ ଧରା
ଅଶୋକ, ଏ ଦୁଇ ଜଣଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଛେ, କୁରୁପତି ଭୂୟାଁ ଏବଂ ଉମା ବିଷୟରେ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଏମାନେ ବର୍ତ୍ତମାନ ମଧ୍ୟ କାହା ଛତ୍ରଛାୟା ତଳେ ଅଛନ୍ତି?
ଦେଖନ୍ତୁ, ଇଏ ତ ପ୍ରଥମେ ଏମାନେ ଯାଇଥିଲେ ସୁନୀଲ ହୋତାଙ୍କ ଘରେ ଆତ୍ମଗୋପନ କରିଥିଲେ, କିନ୍ତୁ ତାପରେ ପରେ ସେମାନେ କୁଆଡେ ଫେରାର ଅଛନ୍ତି ତାହା ଜଣାପଡି ନାହିଁ। ହୁଏତ ରାଜ୍ୟ ବାହାରକୁ ସେମାନେ ଚାଲି ଯାଇଥିବା ସନ୍ଦେହ କରାଯାଉଛି, କାରଣ ଇଏ ସମସ୍ତଙ୍କୁ ଘଟଣା କିଭଳି ଘଟିବ, କୋଉଠୁ ସାର୍ପ ସୁଟର ଆସିବେ, କେଉଁ ସ୍ଥାନରେ ମାରିବେ, କିପରି ଯିବେ, ତାଙ୍କୁ ନୂଆ ନୂତନ ଡ୍ରେସ କିଣିଦବା ଏବଂ ତାଙ୍କୁ ହେଲମେଟ ଦବା, ଏଇ ସବୁ ଘଟଣାର ମୁଖ୍ୟ ଅଭିଯୁକ୍ତ ହଉଛି, ମୁଖ୍ୟ କାର୍ପଟଦାର ହଉଛି ଉମା ବିଷୋୟୀ। କାରଣ ସେ ଜଣେ ପେଶାଦାର, ସେ ଅପରାଧୀ ଏବଂ ସିଏ ଅପରାଧୀକି କିଭଳି ଖସେଇବ, କିଭଳି ଖସେଇବାର ପୁରାପୁରି ଯୋଜନା ସିଏ ହିଁ କରିଥିଲା। ତେବେ ଉମା ବିଷୋୟୀ ଆଉ କୁରୁପତି ଭୂୟାଁଙ୍କୁ ପୋଲିସ ଏବେ ଯୋଉ ପର୍ଯ୍ୟନ୍ତ ନ ଧରିଛି, ହୁଏତ ଆହୁରି ବହୁତ କିଛି ତଥ୍ୟ ପୋଲିସ ଜାଣିପାରି ନାହିଁ ଏବଂ ସେମାନଙ୍କୁ ଧରିଲା ପରେ ହୁଏତ ପୋଲିସ ଆହୁରି କିଛି ବହୁ କିଛି ତଥ୍ୟ ସେ ପାଇପାରିବ। କିନ୍ତୁ କେବଳ ଯେ ଉମା ବିଷୋୟୀ, କୁରୁପତି ଭୂୟାଁକୁ ଛାଡ଼ିଦେଲେ ଆଉ କୋଉମାନେ ବି ରହିଛନ୍ତି, କାରଣ ଇଏ ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହେଇନି, ତଦନ୍ତ ଆହୁରି ଚାଲିବ, ଲମ୍ବା ସମୟ ଧରି ଚାଲିବ। କିନ୍ତୁ ଆ ଭିତରେ ଗୋଟେ ବଡ ଅପଡେଟ୍ ଆସୁଛି ଯେ ବିକ୍ରମ ପଣ୍ଡାଙ୍କୁ ଜେଲରେ ଯେହେତୁ ବିକ୍ରମ ପଣ୍ଡା ଅଛନ୍ତି, ତାଙ୍କ ସପକ୍ଷରେ ପାଖାପାଖି 44 ଜଣ ଓକିଲ ତାଙ୍କ ନାଁରେ ଓକାଲତନାମା ତାଙ୍କ ସପକ୍ଷରେ ପକେଇଛନ୍ତି ଏବଂ ସେମାନେ ବିକ୍ରମ ପଣ୍ଡାଙ୍କ ପାଇଁ ଲଢିବା ପାଇଁ 44 ଜଣ ଓକାଲତନାମା ପକେଇଛନ୍ତି, ଦାୟର କରିଛନ୍ତି, ଯାହାକି ଗତକାଲିର ଖବର ଏବଂ ଜଣାପଡିଛି ଯେ ପ୍ରାୟ 44 ଜଣ ଓକିଲ ବିକ୍ରମ ପଣ୍ଡାଙ୍କ ପାଇଁ ଲଢିବା ପାଇଁ ଓକିଲନାମା ଦାଖଲ କରିଛନ୍ତି। ତେବେ ଅନ୍ୟମାନଙ୍କ କଥା ଯଦି ଦେଖିବା,
ଅଶୋକ, ଇଏ କଣ ପରିସ୍ଥିତି ସୃଷ୍ଟି କରିବ ଯେତେବେଳେ 44 ଜଣ ଓକିଲ ଓକିଲତନାମା ଦାଖଲ କରୁଛନ୍ତି? ଏମିତି ଘଟଣା ଆଗରୁ ଦେଖିବାକୁ ମିଳିନି କୌଣସି ସ୍ଥାନରେ ପ୍ରାୟ।
ନାଇଁ, ଇଏ ଏଭଳି ଘଟଣା ପ୍ରକୃତରେ ଯଦି କହିବାକୁ ଗଲେ ଏଭଳି ଘଟଣା କେବେ ଦେଖିବାକୁ ମିଳିନି ଯେ ଜଣେ ବ୍ୟକ୍ତିଙ୍କ ପାଇଁ 44 ଜଣ ଓକିଲନାମା ଦାଖଲ କରିବେ। କାରଣ ବିକ୍ରମ ପଣ୍ଡା ନିଜେ ବି ଜଣେ ଆଇନଜୀବୀ ଥିଲେ, ପୀତବାସ ପଣ୍ଡା ବି ଆଇନଜୀବୀ ଥିଲେ, ମଳୟ ବିଷୋୟୀ ଆଇନଜୀବୀ, ମଦନ ଦଳେଇ ମଧ୍ୟ ଆଇନଜୀବୀ। ତେବେ ଯେହେତୁ ବିକ୍ରମ ପଣ୍ଡା ଜଣେ ଚର୍ଚ୍ଚିତ ଚେହେରା ଏବଂ ବ୍ରହ୍ମପୁରର ପୂର୍ବତନ ବିଧାୟକ ଥିଲେ, ବର୍ତ୍ତମାନର ବିଜେଡିର ସେ ସଭାପତି ରହିଛନ୍ତି। ତାଙ୍କର ସମର୍ଥକମାନେ ଯେଉଁମାନେ ରହିଛନ୍ତି, ସେମାନେ ଓକାଲତନାମା ଦାଖଲ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିକ୍ରମ ପଣ୍ଡାଙ୍କର ପାଇଁ ଗତକାଲି ବିଜେଡିର ଯେଭଳି ଭାବେ ରାଲି ବାହାରିଥିଲା, କାରଣ ସକାଳେ କାଲି ବିଜେପି ଗୋଟେ ପ୍ରେସମିଟ୍ କରିଥିଲେ, ଯେହେତୁ ନବୀନ ପଟ୍ଟନାୟକ ସବୁବେଳେ କହୁଥିଲେ ଯେ ଆଇନ ତା ବାଟରେ ଯିବ, କିନ୍ତୁ ଯେତେବେଳେ ଆଇନ ତା ବାଟରେ ଯାଉଛି କାହିଁକି ନବୀନ ପଟ୍ଟନାୟକ ଚୁପ୍ ରହିଛନ୍ତି, କାହିଁକି ୟୁଟର୍ନ ମାରିଲେ ବୋଲି ବିଜେପିର ଯୋଉମାନେ ଦଳୀୟ କର୍ମୀମାନେ ସବୁ ପ୍ରଶ୍ନ କରିଥିଲେ।
ନିଶ୍ଚିତ ଭାବରେ ଅଶୋକ, ଆପଣ ନଜର ରଖିଥାନ୍ତୁ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଏବଂ ତଦନ୍ତ କେତେ ବାଟ ଆଗଉଛି, ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ।
କିନ୍ତୁ ଗତକାଲି ସନ୍ଧ୍ୟାରେ ଯେଭଳି ଭାବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଶୋକ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।